ଅନୁଗୁଳ ଆମ୍ବପାଳ ଗାଁରେ ଜଘନ୍ୟ ହତ୍ୟାକାଣ୍ଡ। ଶୋଇଥିବା ବେଳେ ଗାଁ ସଭାପତିଙ୍କୁ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା। କନକ ନ୍ୟୁଜ୍ ହାତରେ ଗାଁ ସଭାପତିଙ୍କୁ ଦିଆଯାଇଥିବା ଧମକପୂର୍ଣ୍ଣ ଚିଠି। ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସର ଛାନଭିନ୍। ଭିସୁଟ ଛାତ୍ରୀ ଚିନ୍ମୟୀ ସାହୁ ମୃତ୍ୟୁ ଘଟଣା। ଆଜି ଆସିପାରେ ଦୁଇ ଅଭିଯୁକ୍ତଙ୍କ ମିଛଧରା ପରୀକ୍ଷା ରିପୋର୍ଟ। ଏସ୍ପି କହିଲେ, ପାଣିରେ ପଡ଼ି ଶ୍ୱାସରୁଦ୍ଧ ହେବାରୁ ହୋଇଛି ମୃତ୍ୟୁ। ଆବଶ୍ୟକ ପଡ଼ିଲେ ହୋଇପାରେ ନାର୍କୋ ଟେଷ୍ଟ। ଚିନ୍ମୟୀଙ୍କ ପରିବାରକୁ ଥାନାକୁ ଡାକି ପଚରାଉଚରା। ମାର୍ଚ୍ଚ ଆରମ୍ଭରୁ ମୁଣ୍ଡଫଟା ଖରା। 38 ଡିଗ୍ରୀ ଟପିଲା ପାଞ୍ଚ ସହର ତାପମାତ୍ରା। 38.8 ଡିଗ୍ରୀ ସହ ତାଳଚେର ସବୁଠୁ ଉତ୍ତପ୍ତ। ଭୁବନେଶ୍ୱରରେ 38.4 ଡିଗ୍ରୀ। ପ୍ରବଳ ଖରା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଇ ଚାଲାଣକୁ ଖାତିର କରୁନାହାନ୍ତି ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ। 80% ଅମାନିଆ ପଇଠ କରୁନାହାନ୍ତି ଜୋରିମାନା ରାଶି। ଜଣକୁ 81 ଥର ଫାଇନ୍। କୋର୍ଟ ଉପରେ ବଢୁଛି ଚାପ। ଚିନ୍ତାରେ କମିଶନରେଟ୍ ପୋଲିସ। ବଢ଼ିଲା ଇମ୍ରାନଙ୍କ ଅଡୁଆ। ଗିରଫ ହୋଇପାରନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ। ଟିଭିରେ ଇମ୍ରାନ ଖାନଙ୍କ ଭାଷଣର ସିଧା ପ୍ରସାରଣ ଉପରେ ରୋକ ଲଗାଇଲେ ଶେହବାଜ ସରକାର। ଗିରଫଦାରୀକୁ ଏଡ଼ାଇବା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ପିଟିଆଇ ମୁଖ୍ୟ। ଜମୁଛି ମହିଳା ପ୍ରିମିୟର ଲିଗ୍। ରୋମାଞ୍ଚକର ମୁକାବିଲାରେ ଗୁଜରାଟ ଜାୟାଣ୍ଟସକୁ 3 ୱିକେଟରେ ପରାସ୍ତ କଲା ୟୁପି ୱାରିୟର୍ସ। ଅନ୍ୟ ଏକ ମ୍ୟାଚ୍ରେ ଆରସିବିକୁ ହରାଇ ଦିଲ୍ଲୀର ବିଜୟ ଅଭିଯାନ ଆରମ୍ଭ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.